ବାରବାଟୀ ମ୍ୟାଚ୍କୁ ନେଇ ବଢୁଛି କ୍ରେଜ୍। 22 ତାରିଖ ଭାରତ ୱେଷ୍ଟଇଣ୍ଡିଜ୍ ଦିବାରାତ୍ର ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ଭିତରେ ପ୍ରବଳ ଉତ୍ସାହ। ବାରବାଟୀ ମ୍ୟାଚ୍ ପାଇଁ ଆରମ୍ଭ ହୋଇଯାଇଛି ଟିକେଟ୍ ବିକ୍ରି। ପ୍ରଥମ ପର୍ଯ୍ୟାୟରେ ଓସିଏ ଅନୁବନ୍ଧିତ ବିଭିନ୍ନ ସଂଗଠନ ଏବଂ କ୍ଲବଗୁଡ଼ିକୁ ଦିଆଯାଇଛି ଟିକେଟ୍। 19ରୁ ଷ୍ଟାଡିୟମ କାଉଣ୍ଟରରେ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହେବ। ସେପଟେ ଗ୍ୟାଲେରୀଗୁଡ଼ିକରେ ତିଆରି ହେବାକୁ ଥିବା ପୋଲିସ ସହାୟତା କେନ୍ଦ୍ରର ସ୍ଥାନ ନିରୀକ୍ଷଣ କରିଛନ୍ତି କଟକ ଡିସିପି।
ନୂଆ ଲୁକ୍ରେ ବାରବାଟୀ, ସବୁଜ ପଡ଼ିଆ ଆଉ ନୀଳ ଗ୍ୟାଲେରୀ, କ୍ଲକ୍ ଟାୱାରର ରଙ୍ଗ ରୂପ ବି ପୁରା ନୂଆ। 22 ତାରିଖର ବିଗ୍ ଫାଇଟ୍ ବେଳେ ଦର୍ଶକ ଦେଖିବେ ବାରବାଟୀର ଆକର୍ଷଣୀୟ ରୂପ। ଇଣ୍ଡିଆ ଇଣ୍ଡିଜ୍ ମ୍ୟାଚ୍ ପାଇଁ ସବୁ ପ୍ରସ୍ତୁତି ପ୍ରାୟ ସରି ଆସିଲାଣି। ସୋମବାର ଓସିଏ ଅନୁବନ୍ଧିତ ସଂଗଠନ ଓ କ୍ଲବଗୁଡ଼ିକ ପାଇଁ ବିକ୍ରି କରାଯାଇଛି ଟିକେଟ୍। ଏଥିପାଇଁ ଆସିଛି 8446ଟି ଟିକେଟ୍। 2 ଦିନ ଧରି ଏହା ବିକ୍ରି କରାଯିବ। ଅନୁବନ୍ଧିତ ସଂଗଠନ ଓ କ୍ଲବଗୁଡ଼ିକ ଆସି ଟିକେଟ୍ ନେଇଯାଇଛନ୍ତି। କ୍ଲବ କୋଟାରୁ ଯଦି କିଛି ଟିକେଟ୍ ବିକ୍ରି ନ ହୋଇ ରହିଯାଏ, ତେବେ ଏହାକୁ କାଉଣ୍ଟର ଟିକେଟ୍ ସହ ମିଶାଇ ଦର୍ଶକଙ୍କୁ ବିକ୍ରି କରାଯିବ।
88ଟି ଟିକେଟ୍ ଟୋଟାଲ ଯାହା ଆମକୁ ଆଲର୍ଟ କରାଯାଇଥିଲା କ୍ଲବକୁ, ସବୁଯାକ ଟିକେଟ୍ ତା ଭିତରେ ବାଣ୍ଟିବା। ମୋଷ୍ଟଲି ଗ୍ୟାଲେରୀ ଡିମାଣ୍ଡ ବହୁତ ଅଛି, କ୍ଲବର ଡିମାଣ୍ଡ ବହୁତ, ମେମ୍ବରମାନଙ୍କର, ତାଙ୍କୁ ବାଣ୍ଟି କୁଣ୍ଟିକି ଦେବା।
10ଟାରୁ 6ଟା ଯାଏ କାଉଣ୍ଟର ଖୋଲା ରହିବ। ଆମେ 10ଟାରୁ 6ଟା ଯାଏ ଆଜି ବି ବସିବୁ, ଆସନ୍ତାକାଲି ବି ବସିବୁ। ଯେ ଆମର ଓଡ଼ିଶା କ୍ରିକେଟ ଆସୋସିଏସନ୍ ସହିତ ଅନୁବନ୍ଧିତ ଯେଉଁମାନେ କ୍ଲବ, ସ୍କୁଲ, ଡିଷ୍ଟ୍ରିକ୍ଟ ଅଛନ୍ତି, ସେମାନେ ଯେମିତି ସୁବିଧାରେ ତାଙ୍କର କୋଟା ଏଠୁ ଟିକେଟ୍ ଉଠାଇ ପାରିବେ।
ସେପଟେ ବାରବାଟୀର ପ୍ରସ୍ତୁତି କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି ଡିସିପି। ଷ୍ଟାଡିୟମ ଭିତର ଓ ବାହାର ପାର୍ଶ୍ୱ ଆଧୁନିକରଣ କାର୍ଯ୍ୟର ତଦାରଖ କରିଛନ୍ତି। ପିଚ୍ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ସରିଯାଇଥିବା ବେଳେ ଏହାର ନିରୀକ୍ଷଣ କରିଛନ୍ତି ବିସିସିଆଇ ପିଚ୍ କ୍ୟୁରେଟର। ସେପଟେ ଡିସିପି କହିଛନ୍ତି, ଦର୍ଶକଙ୍କ ସୁବିଧା ପାଇଁ ପୋଲିସ ପକ୍ଷରୁ ପ୍ରତିଟି ଗ୍ୟାଲେରୀରେ ପ୍ରଥମ ଥର ଲାଗି ଖୋଲାଯାଉଛି ହେଲ୍ପ ଡେସ୍କ। ଦର୍ଶକଙ୍କ ଟିକେଟ୍ ଯାଞ୍ଚ ମଧ୍ୟ 3 ଥାକରେ କରାଯିବ।
ଏଣ୍ଟ୍ରି ଗେଟ୍ରେ ଆମର ଯେଉଁ 3 ଲେୟରରେ ସିକ୍ୟୁରିଟି ରହୁଛି, ଫର୍ଷ୍ଟ ଲେୟରରେ ଆମର ଲୋକ ରହିବେ जो ନର୍ମାଲ ଚେକ୍ କରିବେ ସବୁକୁ, ସେକେଣ୍ଡ ଲେୟର ତାଙ୍କର ଲୋକ ରହିବେ जो ଟିକଟର ଭ୍ୟାଲିଡେସନ୍ କରିବେ, ଆଉ ଭିତରେ ଆମର ଲୋକ ଇନର ଗେଟ୍ରେ ବି ଆମର ଲୋକ ପୁଣି ଚେକ୍ କରିବେ, ପୁଣି ଟିକଟ ଚେକ୍ ହେବ ସେଠି। ତାପରେ ଆମର ଯେଉଁ ଏଠି ଷ୍ଟାଡିୟମ ଭିତରେ ସିକ୍ୟୁରିଟି ଅଛି, ସେଠି ଆମର ୟୁନିଫର୍ମ ଲୋକ ବି ରହିବେ और ବିନା ୟୁନିଫର୍ମର ଲୋକ ବି ରହିବେ। ସେଠି ଆମେ ଏବାର ସବୁ ଯେତିକି ଗ୍ୟାଲେରୀ ଅଛି, ସବୁ ଗ୍ୟାଲେରୀରେ ସବୁ ଜାଗାରେ ଆମେ ଗୋଟେ ପୁଲିସ ହେଲ୍ପ ଡେସ୍କ କରୁଛୁ।
ଆସନ୍ତା 22 ତାରିଖରେ ମ୍ୟାଚ୍ ଥିବାବେଳେ 19 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଛି ଓସିଏ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।